ନୌବାଣିଜ୍ୟ ପରମ୍ପରାକୁ ମନେ ପକାଇବା ପାଇଁ ଆମେ ପାଳନ କରିଥାଉ ବୋଇତ ବନ୍ଦାଣ ଉତ୍ସବ। ଆମ ରାଜ୍ୟର ସମୃଦ୍ଧ ଇତିହାସ ଏହି ଉତ୍ସବ ପାଳନରୁ ହିଁ ଜଣାପଡ଼େ। କାର୍ତ୍ତିକ ପୂର୍ଣ୍ଣମୀ ଦିନ ନଦୀ କି ପୋଖରୀରେ ଡଙ୍ଗାଟିଏ ଭସେଇ ଆମେ ଏହି ମହାନ ପରମ୍ପରାକୁ ମନେ ପକାଇଥାଉ। ଆମର ଏହି ପରମ୍ପରା ପଡ଼ୋଶୀ ରାଜ୍ୟବାସୀଙ୍କ ପାଖରେ ପହଞ୍ଚାଇବା ପାଇଁ ହାଇଦ୍ରାବାଦର ଓଡ଼ିଆମାନେ ଆରମ୍ଭ କରିଛନ୍ତି ଏକ ପ୍ରୟାସ। ନଭେମ୍ବର 6 ତାରିଖ ଭୋର 5ଟାରେ ହାଇଦ୍ରାବାଦର ଉତ୍କଳ ୟୁଥ୍ ଆସୋସିଏସନ୍ ତରଫରୁ ଏହି ଉତ୍ସବ ଆୟୋଜନ ହେବାକୁ ଯାଉଛି। ହାଇଦ୍ରାବାଦର ଗାଚିବାଉଲିସ୍ଥିତ ମାଲକମ ଚେରୁବୁ ହ୍ରଦରେ ସବୁ ଓଡ଼ିଆ ଏକାଠି ହୋଇ ଏହିସବୁ କାର୍ଯ୍ୟକ୍ରମ ପାଳନ କରିବେ। ସମସ୍ତଙ୍କ ପାଇଁ ଏଠାରେ ସ୍ୱଳ୍ପ ମୂଲ୍ୟରେ ଓଡ଼ିଶାରେ ତିଆରି ଡଙ୍ଗା ଯୋଗାଇ ଦିଆଯିବ। ବିଶିଷ୍ଟ ଅଭିନେତା ତଥା ଓଏଫ୍ଡିସିର ଅଧ୍ୟକ୍ଷ କୁନା ତ୍ରିପାଠୀ ମୁଖ୍ୟ ଅତିଥି ଭାବେ କାର୍ଯ୍ୟକ୍ରମରେ ଯୋଗଦେବେ। ଏହି ଅବସରରେ ବୋଇତ ବନ୍ଦାଣ, ସାଧବ ପୁଅ ଏବଂ ଝିଅ ପ୍ରତିଯୋଗିତା, ଝୋଟି ପ୍ରତିଯୋଗିତା, ଆକାଶଦୀପ, ସାମୂହିକ ଦୀପଦାନ, ଡଙ୍ଗା ଭସା, ଭଜନ ସମାରୋହ, କୀର୍ତ୍ତନ, ପ୍ରସାଦ ସେବନ ଆଦି କାର୍ଯ୍ୟକ୍ରମ ରହିଛି।
ଆମ ରାଜ୍ୟର ଅନ୍ୟାନ୍ୟ ପର୍ବ କାର୍ତ୍ତିକ ପୂର୍ଣ୍ଣମୀ। ଆଜି ଆମେ ହାଇଦ୍ରାବାଦରେ, କିନ୍ତୁ ମନରୁ ଖାଣ୍ଟି ଓଡ଼ିଆ। ଆମେ ପାଳନ କରିବାକୁ ଯାଉଛୁ କାର୍ତ୍ତିକ ପୂର୍ଣ୍ଣମୀ ଓ ବୋଇତ ବନ୍ଦାଣ ଆସନ୍ତା ନଭେମ୍ବର 6 ତାରିଖ ମଲକମ ଚେରୁବୁ ଗାଚିବୋଲିଠାରେ। ସମୟ ସକାଳ 5ଟାରୁ 10ଟା।